କାଲି ଶପଥ ପାଠରେ ବିଜେପି ଦେଖାଇବ ଓଡ଼ିଆ ଅସ୍ମିତାର ଝଲକ। ଦେଶର ବିଭିନ୍ନ ସ୍ଥାନରେ ଥିବା ଟପ୍ ଓଡ଼ିଆଙ୍କୁ ହୋଇଛି ନିମନ୍ତ୍ରଣ। ସେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଡାକ୍ତର ବା ଶିଳ୍ପପତି, ସମସ୍ତେ ଆସନ୍ତାକାଲି ଶପଥ ପାଠକୁ ଆସିବା ପାଇଁ ରହିଛି ନିମନ୍ତ୍ରଣ। ରାଜ୍ୟ ଦେଖିବ କେଡ଼େ ଉଚ୍ଚ ପଦବୀରେ ଅଛନ୍ତି ଆମ ଲୋକମାନେ। ଶପଥ ପାଠରେ ବିଜେପି ଦେଖାଇବ ଓଡ଼ିଆ ଅସ୍ମିତାର ଝଲକ। ଦଳ ନିମନ୍ତ୍ରଣ କରିଛି ଦେଶର ବିଭିନ୍ନ ସ୍ଥାନରେ ଥିବା ଟପ୍ ଓଡ଼ିଆମାନଙ୍କୁ। ସେ ବ୍ୟୁରୋକ୍ରାଟ୍ ହୁଅନ୍ତୁ ବା ରାଜନେତା ଅବା ଶିଳ୍ପପତି ହୁଅନ୍ତୁ ବା ଡାକ୍ତର, ସମସ୍ତଙ୍କୁ ଦଳ ତରଫରୁ ଦିଆଯାଇଛି ନିମନ୍ତ୍ରଣ। ଦିଲ୍ଲୀରେ ଥିବା 100 ଜଣ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସରଙ୍କୁ ଦଳ ନିମନ୍ତ୍ରଣ କରିଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଏଲ୍ଆଇସି ଚେୟାରମ୍ୟାନ୍ ସିଦ୍ଧାର୍ଥ ମହାନ୍ତି, ଏନ୍ଆଇସିର ଚେୟାରମ୍ୟାନ୍, ସେହିପରି ଏମ୍ସର ନିର୍ଦ୍ଦେଶକଙ୍କୁ ମଧ୍ୟ ନିମନ୍ତ୍ରଣ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଯେଉଁ ଯୋଗ୍ୟ ଓଡ଼ିଆ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ସିନିୟର ଆଇଏଏସ୍ ଅଫିସରମାନଙ୍କୁ ଦିଲ୍ଲୀରେ ଯେତେ 100 ଜଣ ଆଇଏଏସ୍ ଅଫିସର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାହେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି ଏବଂ ସିଦ୍ଧାର୍ଥ ଏଲ୍ଆଇସିର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏନ୍ଆଇସିର ଚେୟାରମ୍ୟାନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଏମ୍ସର ଡାଇରେକ୍ଟର ଅଛନ୍ତି ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏବଂ ସେକ୍ସନରେ ଯେଉଁମାନେ ଦେଶରେ ଓଡ଼ିଶାର ଯେଉଁମାନେ ଆମ ଭିତରେ ଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ଆମେ ବ୍ୟୁରୋକ୍ରାଟ୍ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ପ୍ରୟାସ ଚାଲିଛି।
ଗତ ନିର୍ବାଚନରେ ବିଜେପିର ପ୍ରମୁଖ ମୁଦ୍ଦା ଥିଲା ଓଡ଼ିଆ ଅସ୍ମିତା। ଦଳ ଏହାକୁ ଜୋରଦାର ପ୍ରଚାର କରି ନିର୍ବାଚନ ବୈତରଣୀ ପାର କରିବାରେ ସକ୍ଷମ ହୋଇଥିଲା। ଦେଶର ବହୁ ଉଚ୍ଚ ପଦବୀରେ ଓଡ଼ିଆମାନେ ଅବସ୍ଥାପିତ ହୋଇଥିଲେ ମଧ୍ୟ ରାଜ୍ୟରେ ଓଡ଼ିଆ ଅଫିସରମାନଙ୍କୁ ଅବହେଳା କରାଯାଉଥିବା କୁହାଯାଉଥିଲା। ଏପରିକି ତାମିଲଙ୍କ କବ୍ଜାରେ ଓଡ଼ିଶା ଶାସନ ବୋଲି ବିଜେପି ଅଭିଯୋଗ କରିଆସୁଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରେ ଓଡ଼ିଆ ଅଫିସରମାନେ ଭଲ କାମ କରୁଥିଲେ ମଧ୍ୟ ସେମାନଙ୍କୁ ରାଜ୍ୟ ଶାସନରେ ଉଚ୍ଚ ପଦବୀ ମିଳୁନଥିବା ଅଭିଯୋଗ ହେଉଥିଲା। ଏପରିକି ଉଚ୍ଚ ପଦରେ ଓଡ଼ିଆ ଅଫିସରମାନେ ବସିଥିଲେ ମଧ୍ୟ ରିମୋଟ କଣ୍ଟ୍ରୋଲ ପାଣ୍ଡିଆନଙ୍କ ହାତରେ ରହିଥିବା ସବୁବେଳେ ଅଭିଯୋଗ ହେଉଥିଲା। Bureau report, ଓଡିଶା ରିପୋର୍ଟର।